ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମାଟ୍ରିକ ବୋର୍ଡ ପରୀକ୍ଷାର ପ୍ରସ୍ତୁତି ପାଇଁ ଗଣିତର ପରୀକ୍ଷା ଦର୍ପଣରୁ କ୍ୱେଶ୍ଚିନ୍ ଆନ୍ସର। ପରୀକ୍ଷା ଦର୍ପଣର ମଡେଲ ପେପର 2 ଆମର ଡିସ୍କସନ୍ ହୋଇସାରିଛି। ତ ଆଜିର କ୍ଲାସରେ ଆମେ ଆର ଯୋଉ ମଡେଲ ପେପର 1 ଅଛି, ତାର କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବା। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ମଡେଲ ପେପର 2, 3, 4, 5 ଏ ପ୍ରକାର ଯିବା, ବଟ୍ ଅଧିକାଂଶ ପିଲାଙ୍କର କମେଣ୍ଟ ଆସିଲା, ସାର୍ ଆମେ କମ୍ପ୍ଲିଟ୍ କରିଦେଇଛୁ ସତ, ବଟ୍ ସେ ଭିତରୁ ତିନି ଚାରିଟା କ୍ୱେଶ୍ଚିନ୍ ମତେ ଆସୁନି ତାର ଆନ୍ସର ପାଇଁ। ତ ମୁଁ କହିଲି ତିନି ଚାରିଟା କାହିଁକି ଆମେ କରିବା, ଗୋଟେ ଥରେ ସବୁ ଆମେ ଫିନିଶ କରିଦେବା। ବୁଝିହଉଛି? ତ ପରୀକ୍ଷା ଦର୍ପଣ ମୁଁ ଅଲରେଡି କହିସାରିଛି ଆର ଇମ୍ପୋର୍ଟାନ୍ସ କେତେ ତମ ବୋର୍ଡ ଏକ୍ଜାମ ପାଇଁ। ଟୋଟାଲ ପାଞ୍ଚଟା ମଡେଲ ପେପର ଅଛି, ପାଞ୍ଚଟା ମାନେ ପାଞ୍ଚ ପଞ୍ଚା 25। ତ 250ଟା ଏମସିକ୍ୟୁ ତମେ ଯଦି ପ୍ରାକ୍ଟିସ କରୁଛ, ତମର ସବୁ ଏଙ୍ଗଲରେ ସବୁ କିଛି କଭର ହେଇଯିବ। ଆରାମସେ ଜଣେ ଷ୍ଟୁଡେଣ୍ଟ 90+ ମାର୍କ ଆଣିପାରିବ। ତା ମାନେ ଏହା ନାହିଁ କି ଏ ଭିତରୁ ହିଁ ତମର 90ଟା ପ୍ରଶ୍ନ ଆସିବ, ନାଇଁ। ଏ ଭିତରୁ ତମର 20 30ଟା ବା 40ଟା ବି ଆସିପାରେ, ବଟ୍ ବାକି ଯୋଉ କ୍ୱେଶ୍ଚିନ୍ ଆସିବ ନା, ସବୁ ଏ ଟାଇପର କ୍ୱେଶ୍ଚିନ୍ ଆସିବ, ଜଷ୍ଟ ଖାଲି ମୋଡିଫାଇ କରି ପଚାରିବ। ତେଣୁ ସବୁ ଯାକ ଯେତିକି ତମର ଅଛି ପରୀକ୍ଷା ଦର୍ପଣର କ୍ୱେଶ୍ଚିନ୍ ଅଛି, ସବୁ ଯାକ ଫିନିଶ କରିବାକୁ ପଡିବ। ଆଉ ଆମ ଚ୍ୟାନେଲରେ ସବୁ ଯାକ ନେଇକି ଆସିବି ମଧ୍ୟ। ମଡେଲ ପେପର 2 ସରିଯାଇଛି, ଏଟା 1। ଆ ପରେ ତମର ଆସିବ କଣ 3, 4, 5, ସବୁ ଆଣିଦେବି, ସବୁ କିଛି ପ୍ଲେ ଲିଷ୍ଟ ରଖିଦେବି। ସବୁ 100 ଭିଡ଼ିଓ ତମର କମ୍ପ୍ଲିଟ୍ ହେଇଯାଇଛି। ଅଲଜେବ୍ରାର ସାତୁର୍ଜା ପାଠ ପୁରା ଫିନିଶ କରି ମୁଁ ଅପଲୋଡ କରିଛି, ଯାଅ ପ୍ଲେ ଲିଷ୍ଟ ଚେକ୍ କର, ସେଠି ତମକୁ ମିଳିଯିବ। ତ ଏଠି ଆମେ କଣ କରିବା, ପରୀକ୍ଷା ଦର୍ପଣର ଆରମ୍ଭ କରିବା ମଡେଲ ପେପର 1 ର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଦେଖିବା କଣ ଅଛି ଆମର। ଦେଖ, ଇଏ ତମର ମଡେଲ ପେପର 1। କ୍ୱେଶ୍ଚିନ୍ କଣ ଅଛି ନା, ଏତେ ବି କଷ୍ଟ ନାହିଁ, ବଟ୍ କିଛି କିଛି କ୍ୱେଶ୍ଚିନ୍ ତମର ଦି ତିନିଟା ଏମିତି ପ୍ରଶ୍ନ ଯୋଉଟା କି ଟିକେ ଡିଫିକଲ୍ଟ ଲାଗିବ ପିଲାଙ୍କୁ। ତ ସବୁ ଯାହା ମୁଁ କହିବି, ଯୋଉ ଯୋଉ କ୍ୱେଶ୍ଚିନ୍ ତମେ ସଲ୍ଭ କରୁଛ ସେଟା କହିବ, ପ୍ଲସ୍ ଯୋଉ ଯୋଉ କ୍ୱେଶ୍ଚିନ୍ କିଛି ଟ୍ରିକ୍ ଅଛି ସମାଧାନ କରିବା ପାଇଁ ସେଟା ବି ତମମାନଙ୍କୁ କହିବି। ଓକେ, ତ ଆରମ୍ଭ କରିବା। ଦେଖ, ଆମର କ୍ୱେଶ୍ଚିନ୍ ନମ୍ବର 1 କଣ ଅଛି? ଗୋଟେ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ x, ଏକକ ସ୍ଥାନୀୟ ଅଙ୍କ y ହେଲେ ସଂଖ୍ୟାଟି କେତେ ହେବ? ଦେଖ, ଏକ ସ୍ଥାନୀୟ ଅଙ୍କ y, ଦଶକ ସ୍ଥାନୀୟ ଅଙ୍କ x, ତାହେଲେ ଆମେ ତାକୁ କଣ ଲେଖିବା? 10x plus y କରିବା। ଫର ଏକ୍ସାମ୍ପଲ ଯଦି ମୁଁ ଲେଖିବି 23, ଏକ ସ୍ଥାନରେ 3 ଅଛି, ଦଶ ସ୍ଥାନରେ 2 ଅଛି, ତାକୁ ବିସ୍ତାରିତ ରୂପରେ ଆମେ କଣ ଲେଖୁଛୁ ନା 10 ଦୁଗୁଣେ 20 କରୁଛୁ, ତ 20 ମିଶାଣ 3 କରୁଛୁ, ମାନେ 10 ଗୁଣ 2 କରୁଛୁ, ଏକ ସ୍ଥାନ ସେମିତି ଲେଖୁଛୁ। ତେଣୁକରି ଯିଏ ବି ତମର ଦଶକ ସ୍ଥାନ ଅଛି, ତାକୁ ତମେ 10 ଗୁଣ କରି ଏକ ସ୍ଥାନକୁ ସେମିତି ରଖିଦବ। ତ 10x plus y ହେଇଯିବ ଆନ୍ସର, ଅପସନ ସି ହଉଛି କରେକ୍ଟ ଆନ୍ସର। ନମ୍ବର 2 ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି 2x minus y plus 2 is equal to 0 ସମୀକରଣ ଏକ ସମାଧାନ ଅଟେ? ଆର ସମାଧାନ ପାଇଁ ତମେ କଣ ଅପସନ ପୁଟ୍ କରିଦବ। ଅପସନ ଏ, ବି, ସି ରେ ଚାରିଟା ଅପସନ ଅଛି। ଫାର୍ଷ୍ଟ 0 କୁ ମାଇନସ୍ 2 କର, ହେଲା। x ଆର 0 ପକେଇଲେ ପୁରା 0 ହେଇଯିବ, ବୁଝାଉଛି? Y ଜାଗାରେ ମାଇନସ୍ 2 ପକେଇଲେ ମାଇନସ୍ y ନା, ତ ପ୍ଲସ୍ 2 ହେଇଯିବ। ପ୍ଲସ୍ 2 ପ୍ଲସ୍ 2 ମାନେ 4 ହଉଛି, ତ ଇଏ ହଉନି। ତାପରେ ନେକ୍ସଟ ଆଗକୁ ବଢିବା। ନେକ୍ସଟ ଆମର ଦେଖ ଅପସନ ବି ରେ କଣ ଅଛି? ଅପସନ ବି ଅଛି ମାଇନସ୍ 2 କୁ 0। ଯଦି x ଜାଗାରେ ମାଇନସ୍ 2 ପକେଇବ, ତ 2 କୁ ମାଇନସ୍ 2 କଲେ କଣ ମାଇନସ୍ 4 ହବ ଇଏ, ମାଇନସ୍ 4। Y ଜାଗାରେ 0 ପକେଇଲେ ମାଇନସ୍ 0 ହେଇଯିବ ଇଏ, ତାର ପ୍ଲସ୍ 2 ଅଛି, ତ ଇଏ ବି ତମର 0 ହଉନି, ତ ଏଇଟା ମଧ୍ୟ ତମର କଟିଲା। ତାପରେ ଅପସନ ସି ଦେଖ, 2 କୁ 0, x ଆର 2 ପକେଇଲେ 2 ଗୁଣା କଣ 4, ଇଏ 4 ହବ, ଇଏ 0 ହବ, ପ୍ଲସ୍ 2 ହଉନି, ଏଠି ବି ତମର ହଉନି। ତ ଅବଭିୟସଲି ତମର ଅପସନ ଡି ହବ ଠିକ ଆନ୍ସର। ଠିକ ମାରି ପାରିବ, ଯଦି ପାରିବ ଚେକ୍ ବି କରିଦିଅ, ନୋ ପ୍ରୋବ୍ଲେମ। 0, x ଆର 0 ପକେଇଲେ ତମର 0 ଆସିବ, ମାଇନସ୍ y ଜାଗାରେ 2 ପକେଇଲେ 2, ଇଏ ପୁଣି ପ୍ଲସ୍ 2 ହେଲା, ଆସିଲା। ତ ଆନ୍ସର ହଉଛି option D. Next question number 3 ଦେଖ, x minus y is equal to 0 ସମୀକରଣ ଲେଖଚିତ୍ର କିପରି ହେବ? X minus y is equal to 0 କହିଛି, is equal to 0 ଦେଇଛି ମାନେ ଏଠି ପିଲାମାନେ ସେ ତମର ମୂଳ ବିନ୍ଦୁ ଦେଇକି ଯିବ। କାହିଁକି ଯିବ? ତମ ପଢେଇଲା ବେଳେ କହିଥିଲି ସରଳ ସମୀକରଣରେ ସି ଟର୍ମ ଯଦି ନାହିଁ, ଗୋଟେ ସମୀକରଣ ଯଦି ସି ନାହିଁ, ତାହେଲେ ସେ ସରଳ ରେଖା ତମର ମୂଳ ବିନ୍ଦୁ ଦେଇକି ଯିବ ଏବଂ ତାର ଗୋଟେ ସମାଧାନ ଶୂନ୍ୟ ଶୂନ୍ୟ ମଧ୍ୟ ହବ। ତ ଏଠି ସି ବୋଲି କଣ ଅଛି କି ନାହିଁ, କେବଳ x ଅଛି y ଅଛି, c term c1 c2 କିଛି ନାହିଁ ତମର। ଯଦି ନାହିଁ, ସେ ତମର କଣ ମୂଳ ବିନ୍ଦୁଗାମୀ ହେଇଯିବ, ଅପସନ ସି ହେଇଯିବ ଠିକ ଆନ୍ସର। ନମ୍ବର 4 ଦେଖ, 9x square minus 11x plus 2 is equal to 0 ସମୀକରଣ ମୂଳଦ୍ୱୟର ସ୍ୱରୂପ କଣ ହବ? ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ ହବ? ତ ମୂଳଦ୍ୱୟର ସ୍ୱରୂପ ତା ମାନେ କଣ ହବ କେମିତି ଜାଣିବା ଆମେ? ମୂଳଦ୍ୱୟର ସ୍ୱରୂପ ପାଇଁ ଆମେ ପ୍ରଭେଦକ d ବାହାର କରିବା। D କୁ ଦେଖି ଆମେ କହିପାରିବା ତାର ମୂଳଦ୍ୱୟର ସ୍ୱରୂପ କଣ ହବ। ତେଣୁ ଲେଖ d is equal to କଣ formula? B square minus 4ac। B ହଉଛି ମାଇନସ୍ 11, ତାର ସ୍କୋୟାର ମାନେ କେତେ? 121, ମାଇନସ୍ 4ac ତା ମାନେ 4 ଗୁଣନ 2 8, 8 9 72। ତମର କଣ 121 72 ତମର ଶୂନ୍ୟ ବଡ ଆସିବ ନାଇଁ କି? ଶୂନ୍ୟରୁ ବଡ ମାନେ ଗୋଟେ ଶୂନ୍ୟ ବଡ ଆସିବ। ମୁଁ କହିଛି ଡି ଯଦି ଶୂନ୍ୟ ବଡ ହଉଛି, ତାହେଲେ ମୂଳଦ୍ୱୟଟା ତମର କଣ ହବ? ବାସ୍ତବ ହେଇଯିବେ ଏବଂ ଅସମାନ ହେଇଯିବେ। ଠିକ ଅଛି, ତ ବାସ୍ତବ ଅସମାନ ଅଛି କି? ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ଅଛି। ଓକେ, ତାପରେ ସେ ଆହୁରି କଣ କହିଛି ନା ମୂଳଦ୍ୱୟ ପରିମେୟ ଏବଂ ଅସମାନ ବି ଦେଇଛି। ତ ଦେଖିବା ଏଇଟା ବି ହଉଛି କି ନାହିଁ। 121 72 ହେଲେ 11 2 ଗଲେ କଣ ଆମର ଆସିବ କୁହ? 11 2 ଗଲେ 9 ଆସିବ। ଏଇଟା କେତେ ଅଛି? 11 11 7 4, ତ 49। ଠିକ ଅଛି, ତ ଆନ୍ସର ତମର 49 ଆସୁଛି। 49 ହଉଛି ଗୋଟେ ଆମର ପରଫେକ୍ଟ ସ୍କୋୟାର, ଯିଏକି 7ର ସ୍କୋୟାର ଆସିବ। ତାମାନେ ତମର ମୁଁ କହିଥିଲି ଯଦି ଡି ଗ୍ରେଟର ଦେନ୍ 0 ଆସିବ, ତା ସହିତ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ, ତାହେଲେ ତମକୁ ମୂଳଦ୍ୱୟ କ'ଣ ମିଳିବ? ପରିମେୟ ମଧ୍ୟ ମିଳିବେ। ହେଲା, ବାସ୍ତବ ତ ମିଳିବ, କିନ୍ତୁ ବାସ୍ତବ ଦୁଇ ପ୍ରକାର, ଗୋଟେ ପରିମେୟ, ଗୋଟେ ଅପରିମେୟ। ତ ପରିମେୟ ମଧ୍ୟ ହେବେ। ଯଦି ଡି ଆମର ଗ୍ରେଟର ଦେନ୍ 0, ତା ସହ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି, ତାହେଲେ ମୂଳଦ୍ୱୟ ପରିମେୟ ହେବେ ଏବଂ ଅସମାନ ହେବେ। ତ ଆନ୍ସର ହଉଛି ଏଇଟା। କିନ୍ତୁ ଏଇଟା କ'ଣ ଭୁଲ କି? ନାଇଁ, ଏଇଟା ଭୁଲ ନାହିଁ, ଏଇଟା ମୋର ଭୁଲ ନାହିଁ। ହେଲା କି? ତ ଏଠି ଅପସନ ଏ ଓ ବି ଉଭୟ ଦେଇଥିଲେ ସେଟା ଠିକ ହେଇଥାନ୍ତା, କାରଣ ଏଠି ସେ କହିଛି ମୂଳଦ୍ୱୟ ବାସ୍ତବ ଏବଂ ଅସମାନ। ହଁ, ଆକୁ ବାସ୍ତବ ସଂଖ୍ୟା ମଧ୍ୟ କହିବା ଆମେ, ସବୁ ଯାହା ପରିମେୟକୁ ଆମେ ବାସ୍ତବ ସଂଖ୍ୟା ମଧ୍ୟ କହିଥାଉ, ତେଣୁ ଇଏ ଭୁଲ ନାହିଁ। ତ ଏମିତି ମୋର ଏକୁରେଟ ଆନ୍ସର ତାହେଲେ ସେ ତମର ଏଇଟା ହେଇଯିବ, ପରିମେୟ ଏବଂ ଅସମାନ। କିନ୍ତୁ ଏଠି ସେ କ'ଣ କହିଛି? ଏଠି ସେ ଏଇଟାକୁ ଭୁଲ କଲେ ଆମେ ହବ କି ନାହିଁ? ତେଣୁ ଆକ୍ଚୁଆଲି ଆନ୍ସର କ'ଣ ହେବା କଥା? ଏ ଓ ବି ହବ, ଉଭୟ ଏ ଓ ବି, ବଟ୍ ଅପସନ ନାହିଁ। ତେଣୁ ଆମେ ଆଉ ଉପରକୁ ହିଁ ଯିବା, ଅପସନ ବି କୁ ହିଁ ଯିବା। ହେଲା, ଠିକ ଅଛି। ତାପରେ ଚାଲ ନେକ୍ସଟ ଆଗକୁ ବଢିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ଟି ର କେଉଁ ମାନ ପାଇଁ 2x square minus x plus t is equal to 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟ ପରିମେୟ ଏବଂ ସମାନ ହେବେ? ମୂଳଦ୍ୱୟ ପରିମେୟ ଏବଂ ସମାନ, ତା ମାନେ କ'ଣ? ପରିମେୟ ହଉଥିବ, ସମାନ ହଉଥିବ। ମୂଳଦ୍ୱୟ ସମାନ, ଏଇ ବାଟା ଦେଖ, ସମାନ ମାନେ ସେଠି କ'ଣ ଜାଣିବ? ସେ ହଉଛି ଆମର d is equal to 0। ତ d କୁ 0 କରିଦିଅ। D ମାନେ କ'ଣ? ପ୍ରଭେଦକ। ପ୍ରଭେଦକ d ଯଦି ଆମେ 0 କରିବା, d is equal 0, ତା ମାନେ d ର ମୂଲ୍ୟ କ'ଣ? B square minus 4ac is equal to 0। B square ମାନେ କ'ଣ? ଏଠି x ର ସହଗ ମାଇନସ୍ 1 ଅଛି, ତ ମାଇନସ୍ 1 ସ୍କୋୟାର ମାନେ 1, ମାଇନସ୍ 4 ଇଣ୍ଟୁ a ଜାଗାରେ କ'ଣ? x square ସହଗ 2 ଇଣ୍ଟୁ c କେତେ? C ଜାଗାରେ t ଅଛି, is equal to 0 implies 1। ଏପଟେ କ'ଣ? 4 ଦୁଗୁଣେ 8, 8। ତ 1 minus 8t is equal to 0 implies 1 is equal to କ'ଣ? 8t ହେଇଯିବ। ସେପଟେ ହେଲେ ପ୍ଲସ୍ ନା, ତାହେଲେ ଖାଲି t is equal to କ'ଣ ହବ? 1 by 8 ହେଇଯିବ ନା। 1 by 8 ହଉଛି ଆନ୍ସର, ଅପସନ ସି ହଉଛି ଠିକ ଆନ୍ସର। ସରିଲା, ଅପସନ ସି ହଉଛି ଆମର କରେକ୍ଟ ଆନ୍ସର। ତାପରେ ନମ୍ବର 6 ଦେଖ। ନମ୍ବର 6 ଗୋଟେ ସମୀକରଣ ଦେଲା, କହିଲା ଆଲଫାର ଘାତ ମାଇନସ୍ 1, ବିଟାର ଘାତ ମାଇନସ୍ 1 ର ମାନ କେତେ? ହେଲା କି? ତାକୁ ଆମେ କ'ଣ ଲେଖିବା? ଆଲଫା ଘାତ ମାଇନସ୍ 1 ମାନେ ସେ ତମର 1 ବାଇ ଆଲଫା ହେଇଯିବ, ଆଉ ବିଟା ଘାତ ମାଇନସ୍ 1 ମାନେ ସେ ତମର 1 ବାଇ ବିଟା ହେଇଯିବ। ଆର ମୂଲ୍ୟ କ'ଣ? ଏ ତମର ଆଲଫା ଇଣ୍ଟୁ ବିଟା, ବିଟା ଉପରକୁ ଗଲେ କ'ଣ? ବିଟା ପ୍ଲସ୍ ଆଲଫା, ଏତିକି ହବ। ତ ଫାର୍ଷ୍ଟ ସମୀକରଣ ଆଲଫା ପ୍ଲସ୍ ବିଟା କେ ଦେଖିବା। ହେଲା, ଆଲଫା ପ୍ଲସ୍ ବିଟା ମାନେ ଆମେ ଜାଣିଛନ୍ତି ସେ ହଉଛି ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି ହଉଛି ମାଇନସ୍ ବି ବାଇ ଏ। ତ ବି ମାନେ ମାଇନସ୍ 4, ତାର ପୁଣି ମାଇନସ୍ କରିବା ମାନେ ପ୍ଲସ୍ 4 ବାଇ ଏ ମାନେ 2, 4 ବାଇ 2 ମାନେ କ'ଣ? 2। ଓକେ, ତାପରେ ଆଲଫା ଇଣ୍ଟୁ ବିଟା ମାନେ କ'ଣ? ଆଲଫା ଇଣ୍ଟୁ ବିଟା କେତେ? 2 ବାଇ 2 ଆସିବ। 2 ବାଇ 2, କାହିଁକି ଆଲଫା ଇଣ୍ଟୁ ବିଟା ମାନେ ସି ବାଇ ଏ, ସି ଜାଗାରେ 2 ଅଛି, ଏ ଜାଗାରେ 2, 2 ବାଇ 2 ମାନେ 1। ତ ଇଏ ହେଲା 2, ହେଲା 1, ଏଠି ଉପରେ 2 ପକ, ତଳେ 1 ପକେଇବ, 2 ବାଇ 1 ମାନେ କ'ଣ? 2 ଆସିବ। ତ ଆନ୍ସର ହଉଛି ଅପସନ ଏ। ନମ୍ବର 7 ଦେଖ, 5x square plus 7x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲା alpha plus beta whole into beta plus alpha ର ମାନ କେତେ? Alpha plus beta into beta plus alpha, ତାକୁ ସଲ୍ଭ କଲେ କ'ଣ ଆସିବ କୁହ? ଆଲଫା ଇଣ୍ଟୁ ବିଟା ହବ, ଆଲଫା କୁ 1 ଗୁଣିଲେ କ'ଣ? ପ୍ଲସ୍ ଆଲଫା, ତାପରେ 1 କୁ ବିଟା ଗୁଣିଲେ କ'ଣ? ପ୍ଲସ୍ ବିଟା, 1 କୁ 1 ଗୁଣିଲେ ପ୍ଲସ୍ 1। ହେଲା, ଏତିକି। ତ ଏଥିରୁ ଫାର୍ଷ୍ଟ ଆଲଫା ପ୍ଲସ୍ ବିଟା ବାହାର କର। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଆସିବ? ଯେ କି ମାଇନସ୍ ବି ବାଇ ଏ, ହେଲେ ବି ହଉଛି 7, ମାଇନସ୍ 7 ପଡିବ, ଏ ଜାଗାରେ କେତେ? 5 ପଡିବ। ସରିଲା। ଆଲଫା ଇଣ୍ଟୁ ବିଟା ମାନେ କେତେ? ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ ମାନେ 6 ବାଇ 5, 6 ବାଇ 5। ଏଠି ଯାହା ତାର ଭ୍ୟାଲୁ ପୁଟ୍ କର। ଆଲଫା ଇଣ୍ଟୁ ବିଟା କ'ଣ ଆମର? 6 ବାଇ 5। ଆଲଫା ପ୍ଲସ୍ ବିଟା ମାନେ କ'ଣ? ମାଇନସ୍ 7 ବାଇ 5, ମାଇନସ୍ 7 ବାଇ 5 ପ୍ଲସ୍ 1। ଲସାଗୁ 5 ନିଅ, ହେଲା, ଲସାଗୁ 5 ଯିବ। ଏଠି 6 6 ଲେଖ, ମାଇନସ୍ 7 7 ଲେଖ, 5 1 5। ସମାଧାନ କଲେ 6ରୁ 7 ଗଲେ ମାଇନସ୍ 1 ପ୍ଲସ୍ 5 ମାନେ କ'ଣ? 4, 4 ବାଇ 5 ଆନ୍ସର, 4 ବାଇ 5 ମାନେ ଅପସନ ସି। ତାପରେ ନମ୍ବର 8, ସ୍କୁଲ ଶବ୍ଦରୁ ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ସ୍କୁଲରୁ ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା, ସ୍କୁଲ ଅଛି, ଓ ବାହାର କରିବା। ଓ କେତେଟା ଅଛି? ଓ ଦୁଇଟା ଅଛି, ଉପରେ 2 ପକ ବାଇ ମୋଟ ସାମ୍ପଲ ସ୍ପେସରେ କେତେଟା ଅଛି? 1, 2, 3, 4, 5, 6, 2 ବାଇ 6, ଯୋଉଟା କି ଆସିବ 1 ବାଇ 3। ଅପସନ ଏ ହଉଛି ଠିକ ଆନ୍ସର। କ୍ୱେଶ୍ଚନ ନମ୍ବର 9 ଦେଖ, ଗୋଟେ ବ୍ୟାଗରେ 5ଟି ବଲ୍, ଲାଲ ବଲ୍ ଅଛି, 7ଟା ହଳଦିଆ ବଲ୍ ଅଛି। ବ୍ୟାଗ ଭିତରେ ନ ଦେଖି ଯଦୃଚ୍ଛା ଗୋଟିଏ ବଲ୍ କାଟିଲେ ତେବେ ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା କେତେ? ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା କେତେ ପଚାରିଛି। କଣ କରିବା ଆମେ କୁହ ମତେ କୁହ। ଟୋଟାଲ ବଲ୍ ସଂଖ୍ୟା କେତେ? ଟୋଟାଲ ବଲ୍ ହେଲା 5 7 12, ହେଲା, ଟୋଟାଲ ବଲ୍ ହଉଛି 12ଟା। ସେ କହିଲା ହଳଦିଆ ବଲ୍ ନ ବାହାରିବାର, ମତେ କୁହ ହଳଦିଆ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ହଳଦିଆ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ହଳଦିଆ ବଲ୍ 7ଟା ଅଛି, ତେଣୁ 7 ବାଇ 12 ହବ ହଳଦିଆ ବଲ୍ ବାହାରିବାର ସମ୍ଭାବ୍ୟତା। ନ ବାହାରିବାର ସମ୍ଭାବ୍ୟତା ପାଇଁ ଆମେ କଣ କରିବା? 1ରୁ ମାଇନସ୍ କରିଦେବା। 1 ମାନେ 7 12 ଇଜୁଆଲ କଣ? 12, 12 1 12, 12 7 ହେଲେ 5, ତ 5 ବାଇ 12 ହେଇଯିବ ଆନ୍ସର। ଅପସନ ସି ହଉଛି ଠିକ ଆନ୍ସର। ଏମିତି କରିପାରିବ କିମ୍ବା ଆଉ କଣ କରିପାରିବ? ହଳଦିଆ ବଲ୍ ନ ବାହାରିବ, ତା ମାନେ କୋଉ ବଲ୍ ବାହାରିବ? ଲାଲ ବଲ୍ ବାହାରିବ। ଲାଲ ବଲ୍ ସଂଖ୍ୟା ହେଲେ 5 ବାଇ ମୋଟ ବଲ୍ କେତେ? 12, ତେଣୁ 5 12 ଡାଇରେକ୍ଟ ଆନ୍ସର ତମେ କରିପାରିବ। ଦି ପ୍ରକାର କରିପାରିବ। ହେଲା, ନମ୍ବର 10 ଦେଖ, ଏକ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 10 ହେବାର ସମ୍ଭାବ୍ୟତା କେତେ? ଲୁଡୁକୁ ଦୁଇଥର ଗଡ଼ିଲ, ତାହେଲେ ତମର ଟୋଟାଲ ସାମ୍ପଲ ସ୍ପେସରେ କେତେଟା ଆସିବ? 36ଟା ଆସିବ। ତାହେଲେ ତଳେ 36 ଲେଖିଦେବା ଆମେ, ହେଲା। ସେ କହିଲା ଗ୍ରେଟର ଦେନ୍ ଇକ୍ୱାଲ ଟୁ 10। ତ ମତେ ଗ୍ରେଟର ଦେନ୍ ଇକ୍ୱାଲ 10 ମାନେ ଆମକୁ କଣ କଣ ମିଳିବ? ଗ୍ରେଟର ଦେନ୍ ଇକ୍ୱାଲ 10 ତା ମାନେ ହଉଛି 10 ହେଇପାରିବ ସମଷ୍ଟି କିମ୍ବା 10ରୁ ଅଧିକ ହେଇପାରିବ, ବୁଝିଲା କି? ତ 10 ପାଇଁ ଆମେ କଣ ଦେଖିପାରିବା କୁହ? 3ରୁ ତ ନେଲେ କିଛି ହବନି। 4କୁ ତମର 6 ହେଇପାରିବ, ହେଲା। 5କୁ 5 ହେଇପାରିବ, 5କୁ 6 ବି ହେଇପାରିବ। କାହିଁକି ନା 5 ମାନେ 11, 5 ମିଶିଲେ 11, ଯିଏକି 10 ଅଧିକ ହଉଛି। ଆଉ କଣ ସେମିତି ହେଇପାରିବ ତମର? 6କୁ 4 ହେଇପାରିବ, ହେଲା। 6କୁ 5 ହେଇପାରିବ, 6କୁ 6 ହେଇପାରିବ। ଦେଖ, 4 6 10, 5 5 10, 5 6 11, 6 4 10, 6 5 11, 6 6 12। 10 ସମାନ କିମ୍ବା 10ରୁ ବଡ଼ ଏତିକି। ତମେ 6 7 କାହିଁ ନେବାନି ଆମେ? ଲୁଡୁରେ କଣ 7 ଅଛି କି ନାଇଁ? ଲୁଡୁରେ କେବଳ 6ଟା ସଂଖ୍ୟା ଅଛି, 1 2 3 4 5 6। ତ ତମେ 1ରୁ 6 ସଂଖ୍ୟା ବ୍ୟବହାର କରିବ, ଆଉ କିଛି ନାହିଁ। ସେ କହିଲା ଦିଥର, ହେଲା, ଦିଥର କୋଉଟା ଅଛି ନା, ତେଣୁ ଦୁଇଟା ଲେଖା ସଂଖ୍ୟା ତମେ ଲେଖିଲେ ହେଇଯିବ। ତ ଟୋଟାଲ ଆମକୁ କେତେ ମିଳିଲା? 1 2 3 4 5 6। ଆମର ଘଟଣାରେ କେତେ ରହିବ? ଇ ମୋଡ କେତେ? 6 ଆସିବ। ତ ଉପରେ 6 ବାଇ 36 ମାନେ 6 1 6, 6 6 36, 1 ବାଇ 6 ଆନ୍ସର। ଅପସନ ଏ ହେଉଛି ଠିକ ଆନ୍ସର। ଚାଲ ଆଗକୁ ଯିବା। ହେଲା, ବୁଝା ପଡିଲା ନା? ପୁଣି ଥରେ କହିଦେବି। ଦେଖ, ସେ ନମ୍ବରଟା ଆମର ଫାର୍ଷ୍ଟ କଣ ଆସିଲା? ଗୋଟା ହେଲା 4କୁ 6, ଆଉ ଗୋଟେ 5କୁ 5, 5କୁ 6, ତାପରେ 6କୁ ନେଇ ତିନିଟା, 6କୁ 4, 6କୁ 5, 6କୁ 6, ଟୋଟାଲ 6ଟା ହେଲା। ତଳେ କେତେ? 36ଟା ପଡିବ। ତେଣୁ 6 ବାଇ 36 ମାନେ କଣ? 1 ବାଇ 6। ଅପସନ ହେଉଛି ଠିକ ଆନ୍ସର। ନମ୍ବର 11 ଦେଖ, ଏକ ସମାନ୍ତର ପ୍ରଗତିରେ ଏସ୍ ଏନ୍ ଦେଲା, ଟି 15 ପଚାରିଲା। ତ ମୁଁ ତମ ଟି ଏନ୍ ର ଫର୍ମୁଲା କହିଥିଲି, ଟି ଏନ୍ ର ଫର୍ମୁଲା କହିଥିଲି, ଟି ଏନ୍ ଇକ୍ୱାଲ ଟୁ କଣ? ଟି ଏନ୍ ହଉଛି S n minus S n minus 1। ସେ କଣ ପଚାରିଛି? ଟି 15 ପଚାରିଛି। ଟି 15, ଟି 15 ମାନେ କଣ? S 15 minus S 14 ହବ। ତ ଏସ୍ ଏନ୍ ର ଏସ୍ 15 ବାହାର କର। ଏସ୍ 15 କେତେ ଆସିବ? ଏନ୍ ଜାଗାରେ 15 ପକ, 15 ସ୍କୋୟାର 225, 225 ଗୁଣନ 4, 4 ଗୁଣନ 225 ମାଇନସ୍ 3 ଗୁଣନ, ସରି, ପ୍ଲସ୍ ଏଟା ହେଲା, ପ୍ଲସ୍ 3 ଗୁଣନ ଏନ୍ ଜାଗାରେ 15 ପକଉଛି ତା ନା 225 ଚଉ କେତେ ହବ କୁହ? 225 ଦୁଗୁଣେ ଆମର କେତେ ଆସିବ? 450 ଆସିବ। ତାର ପୁଣି ଦୁଗୁଣେ ମାନେ 900 ଆସିବ। ତ ଇଏ ତମର ଆସିବ 900, ହେଲା, 900। ଇଏ ପୁଣି 15 ତିରି 45, ତ କେତେ ଆସିଲା? 945। ତାପରେ ଏସ୍ 14 ଦେଖ, 4 ଗୁଣନ ଏନ୍ ସ୍କୋୟାର ମାନେ 14 ସ୍କୋୟାର କେତେ? 14 ସ୍କୋୟାର ହେଲା 196, 196, ପ୍ଲସ୍ 3 ଗୁଣନ 14, 424, 4 ରଖି 2, 4 9 36, 2 38, 8 ରଖି 3, 4 4 3 7, 784। ଏଗେନ୍ କ୍ରସ୍ ଚେକ୍ କର, 424, 4 ରଖି 2, 4 9 36, 36 2 38, 8 ରଖି 2 3, 4 4 3 7, 784 ପ୍ଲସ୍ 34 କି କେତେ? 42। ମିଶ, 4 2 6, 8 4 12, 2 ରଖି 1, ତାପରେ 7 ସେ 1 8, 826। ତ ଇଏ ଆମର 945 ଆସିଥିଲା, ଇଏ ହେଲା 826। ଦେଖିଦିଅ, 945 ମାଇନସ୍ 826 କର। 5 4 ଗଲେ 1, ଏକ ସ୍ଥାନରେ 1 କଣ ଅଛି କି ନାହିଁ? ତାମାନେ କିଛି ଆମର ଭୁଲ ହେଇଗଲା, ପୁଣି କିଛି ଗୋଟେ ଭୁଲ ହେଲା। Cross check, cross check, cross check କର, କ୍ରସ୍ ଚେକ୍, କ୍ରସ୍ ଚେକ୍। ଆଚ୍ଛା, 5ରୁ 4 ନାହିଁ, 5ରୁ 6 ଏଇଟା ହେଲା। ଦେଖୁଛ ନା, 8 2 6 ଅଛି, 8 2 6, 5ରୁ 6, 9 4 5, 8 2 6, 15ରୁ 6 ଗଲେ କେତେ ଆସିବ? 9 ଆସିବ। ଏକ ସ୍ଥାନ 9 ଅଛି। ଓକେ, ଅପସନ ଏ ହବ ଠିକ ଆନ୍ସର, ଡେଫିନେଟଲି ହବ। ତାପରେ ଚେକ୍ କର, ଏଟା କଣ 3 ଦେବ, 3 2 ଗଲେ 1, ଏଠି ଆଉ କଣ ଅଛି? 9 ଅଛି, 9 8 1, 119 ହବ। ତ ଆନ୍ସର ଅଛି ଆମର ଅପସନ ଏ, ଅପସନ ଏ ହଉଛି ଠିକ ଆନ୍ସର। ନମ୍ବର 12 ଦେଖ, a plus b by 2 O minus a minus b by 2 ମଧ୍ୟରେ ଥିବା ସମାନ୍ତର ମଧ୍ୟକ କିଏ? ସମାନ୍ତର ମଧ୍ୟକ ଦୁଇଟା ସଂଖ୍ୟା ଭିତରେ ଗୋଟେ ସମାନ୍ତର ମଧ୍ୟ ପଚାରିଛି, ଦୁଇଟା ମିଶେଇଦବ, ଦୁଇରେ ହରଣ କରିଦବ, ସିମ୍ପଲ ଜିନିଷ। ଦୁଇଟା ମିଶେଇଦବ, ଦୁଇରେ ହରଣ କର ବା ହାଫରେ ଗୁଣନ କର, ସେ ଗୋଟେ। ତ ଦୁଇଟା ମିଶେଇ ଦିଅ, a plus b by 2 plus minus a minus b by 2 କର। ଆଉ କେତେରେ କରିବ ନା ହାଫରେ ଗୁଣନ କରିଦବ, ହେଲା। ତ ଏଇଥିରେ ଲସାଗୁ ଆମର 2 ଯିବ, ଉପରେ a plus b, ଇଏ ମାଇନସ୍ a minus b ସବୁ କଟିବ। ଏପଟେ 1 ବାଇ 2 ଇଣ୍ଟୁ ଏତିକି ଅଛି, ତ 1 ବାଇ 2 ଇଣ୍ଟୁ ଉପରଟା 0, 0 ବାଇ 2 ମାନେ 0। ତ ଟୋଟାଲ ତମର ଆସିଲେ 0, ତମର ଅପସନ ସି ହଉଛି ଠିକ ଆନ୍ସର। 13 ଦେଖ, ପ୍ରଶ୍ନ ଅଛି 9 16 25 ଏ ପ୍ରକାରର ଏସ୍ 12 କେତେ ହେବ, ମାନେ 12ଟି ପଦର ଯୋଗଫଳ କେତେ ପଚାରିছে। ତ 9 16 25 ଏପିରେ ଅଛି କି? 9ରୁ 7 16, 16ରୁ 9 ହେଲେ 25, ମାନେ ସାଧାରଣତଃ ସମାନ ନାହିଁ, ତେଣୁ ଏପିରେ ନାହିଁ। ତାକୁ ଆମେ କଣ ଲେଖିପାରିବା? 9କୁ ମୁଁ ଲେଖିପାରିବି 3 ସ୍କୋୟାର ପ୍ଲସ୍ 16 ମାନେ କଣ 4 ସ୍କୋୟାର ପ୍ଲସ୍ 25 ମାନେ ହଉଛି 5 ସ୍କୋୟାର, ଏମିତି ଡଟ୍ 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 ହେଲା। ଲାଷ୍ଟ ଆମେ କିଛି ନେବା ଆଉ ଏସ୍ 12 ମାନେ 12ତମ ପଦ କେତେ ନେଇ କରିବା। ତ ଆର ତ ସମଷ୍ଟି ଆମେ ଜାଣିନାହାନ୍ତି, ବଟ୍ ଆମେ ଗୋଟେ ସଂଖ୍ୟା ଫର୍ମୁଲା ଜାଣିଛନ୍ତି, 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, 4 ର ସ୍କୋୟାର, ଏମିତି ହେଇକି ଏନ୍ ସ୍କୋୟାର ପର୍ଯ୍ୟନ୍ତ ଫର୍ମୁଲା ହଉଛି ଆମର n into n plus 1 whole into 2n plus 1 by 6। ମନେ ଅଛି? ଫର୍ମୁଲା ଲେଖିଦିଅ ସମସ୍ତେ। କଣ ଫର୍ମୁଲା ଅଛି? N into n plus 1 whole into 2n plus 1 by 6, ଇଏ ହଉଛି ଫର୍ମୁଲା। ତ ଏଠି କିନ୍ତୁ ଆମର ଗୋଟେ ଗଣନ ସଂଖ୍ୟା ନାହିଁ, ମାନେ 1 ରୁ ଆରମ୍ଭ ହେଇନି, ଏଟା କଣ 3 ରୁ ଆରମ୍ଭ ହେଇଛି। ତ ଆମେ କଣ କରିବା? ଆମେ କଣ କରିବା ନା 1 ରୁ ଲେଖିଦେବା।
1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, ମୁଁ ଏକ୍ସଟ୍ରା ଜିନିଷଟା ମିଶେଇ ଦେଲି। ତାପରେ ବାକି ଜିନିଷ ଲେଖ, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, ଏମିତି କରି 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 ଟୋଟାଲ ମୋର କେତେଟା ପଦ ହବ? ସେ କହୁଛି ଏସି 12, ମାନେ 3 ଆରମ୍ଭ କଲେ 12ଟା ପଦ। ତା ପଛକୁ ମୁଁ କଣ ଆଉ ଦୁଇଟା ପଦ ଏକ୍ସଟ୍ରା ଆଡ୍ କରିଦେଲି। ତ ଟୋଟାଲ ମୋର କେତୋଟି ପଦ ହବ କହିଲ? ଟୋଟାଲ ହବ 14ଟି ପଦ। ବୁଝିହଉଛି ନା? 3ରୁ ନେଇକି 12ଟି ପଦ, ମୁଁ କଣ କଲି, ତା ପଛକୁ ଆଉ ଦୁଇଟା ପଦ ଏକ୍ସଟ୍ରା ଆଡ୍ କରିଦେଇଛି। ପରେ ମାଇନସ୍ କରିଦେବି, କିଛି ଅସୁବିଧା ନାହିଁ, ବଟ୍ ମୁଁ ଏକ୍ସଟ୍ରା ଆଡ୍ କରିଦେଲି। ମତେ ଫର୍ମୁଲା ଦରକାର 1ରୁ ନେଇକି ସବୁ ଯାକ ଗଣନ ସଂଖ୍ୟାର ବର୍ଗ। ତେଣୁ ମୁଁ କଣ କଲି, ଏଥିରେ ଆଡ୍ କରୁଛି। ତ ବର୍ତ୍ତମାନ ଟୋଟାଲ କେତୋଟି ପଦ ହେଇଯିବ? 14ଟି ପଦ ହେଇଯିବ। ହେଲା, ତେଣୁ ଏନ୍ ଜାଗାରେ 14 ପକେଇଲେ 14 ଗୁଣନ ଏନ୍ ପ୍ଲସ୍ 1 ମାନେ କଣ 15 ଗୁଣନ 2n ମାନେ 14 28 1 29 ବାଇ 6। କାଟ, 3 କଟିଲେ 3 ଦୁଗୁଣେ 6, 3 ପଞ୍ଚା 15, 2 7 14। ତ 7 ପଞ୍ଚା 35 ଗୁଣନ 29, 35 29 ଗୁଣନ କର, କେତେ ହଉଛି ଦେଖିବା ଆମେ ଏବେ। 9 ପଞ୍ଚା 45, 5 ରଖି 4, 9 3 27, 27 4 31, 5 ଦୁଣେ 10, 0 1, 5 3 ଦୁଣେ 6 ହେଲା, 3 6 1 7 ହବ। ଏଇଟା ତମର କଣ ହବ? ଏଇଟା 7 ହବ। ତ 5 ଆସିଲା ଇଏ ତମର କଣ 1 ଆସିଲା, 7 3 10, ମାନେ 1015 ଆସିଲା। କିନ୍ତୁ 1015 କଣ ଆନ୍ସର କି ନାହିଁ? ପୁରା 14 ଯା ପଦର ସମଷ୍ଟି ହଉଛି 1015। ହେଲେ ଆମକୁ ଦରକାର କଣ? 3ରୁ ନେଇକି 12ଟି ପଦ। ଏଠି ଯୋଉ ଦୁଇଟା ଜିନିଷ ଆମେ ଏକ୍ସଟ୍ରା ଆଡ୍ କରିଥିଲେ, ଏ କେତେ ଆସୁଛି? 2 ସ୍କୋୟାର 4 1 5। ତେଣୁ ଏଥିରେ ଆମେ କଣ କରିବା? ଗୋଟେ 5 ମାଇନସ୍ କରିଦେବା। ମାଇନସ୍ କଲେ ମତେ ଆଉ କଣ ମିଳିବ? 3ରୁ ନେଇକି 12ଟି ପଦର ସମଷ୍ଟି ମିଳିଯିବ। ତ ଏଥିରୁ 5 କଲେ ତମର ରହିବ କଣ? 1 0 1 0 ରହିବ। ଆନ୍ସର ହଉଛି ଅପସନ ଡି। ହେଲା, ନମ୍ବର 14 ଦେଖ ଏବେ। 1 ଗୁଣ 3 ମିଶାଣ 3 ଗୁଣ 5 ମିଶାଣ 5 ଗୁଣ 7 ଅନୁକ୍ରମରେ ପ୍ରଥମ 10ଟି ପଦର ଯୋଗଫଳ କେତେ? ଏ ଅନୁକ୍ରମରେ ପ୍ରଥମ 10ଟି ପଦର ଯୋଗଫଳ ତମେ କଣ କରିବା କୁହ? 10ଟି ପଦ ପାଇଁ ଫାଷ୍ଟ ମତେ ଗୋଟେ 1 ଗୁଣ 3 ଅଛି, 3 ଗୁଣ 5, 5 ଗୁଣ 7, ଏ ପ୍ରକାର ଟି ଏନ୍ କେତେ ହବ ଦେଖିବାକୁ ପଡିବ। ହେଲେ ଫାଷ୍ଟ 1 3 5ରେ, 1 3 5 ଡଟ୍ ଡଟ୍ ରେ ଏନ୍ ତମ ପଦ କେତେ ହବ? କେତେ ହବ କୁହ? A plus n minus 1 into d ପଡିବ। ଡି ମାନେ କେତେ? ଏ ଜାଗାରେ ଆମେ 1 ପକେଇଦେବା। ଏ ଜାଗାରେ 1, n minus 1, D ମାନେ କଣ? 2 ସାଧାରଣ ଅନ୍ତର। ଏ ଯୋଉ 1 ମିଶାଣ 2n minus 2 ହବ। ହେଲା, ତ 2n 1 minus 2 ମାନେ କଣ? ମାଇନସ୍ 1। କେତେ ଆସିଲା ଆମର? 2n minus 1 ଆସିଲା। ଠିକ ସେଇଭଳି ଭାବରେ 3 5 7 ଆର ବାହାର କର। 3 5 7 ଡଟ୍ ଡଟ୍ ରେ ଏନ୍ ତମ ପଦ କେତେ ଆସିବ? ଏ ଜାଗାରେ 3 ପଡିବ, n minus 1 into d ମାନେ କେତେ? ସବୁଥିରେ ଡି 2 ଅଛି, ତ 2 ପକେଇବା। ହେଲା, ହେଲେ 3 ପ୍ଲସ୍ ଏଟା ଆମର କଣ? 2n minus 2। ତ 2n, 3 2 ଗଲେ 1, ପ୍ଲସ୍ 1। ତ ଏଥିରେ ଆସିଲା 2n minus 1, ଏଥିରେ ଆସିଲା 2n plus 1। ତେଣୁ ଟୋଟାଲ ଆମର tn କଣ ଆସିବ? ସବୁ ଯଦି କମ୍ବାଇନ୍ କରିଦେବେ, 1 ଗୁଣ 3, 3 ଗୁଣ 5, 5 ଗୁଣ 7 କଲେ ତମ ଲାଷ୍ଟ tn କେତେ ମିଳିବ ନା, ଏଇଠି 1 3 5 ତମକୁ ମିଳିଲା 2n minus 1 ଗୁଣନ 3 5 7 ତମକୁ କେତେ ମିଳିଲା? 2n plus 1 ମିଳିଲା। ଏଥିରେ ଗୁଣନ କର କଲେ 2n 2n ମାନେ ଗୁଣନ କଲେ କଣ ଆସିବ? ବା ଏମିତି କର, a minus b a plus b formula ଅଛି, a square minus b square। 2n square ହେଲା 4n square minus 1 square ବା 4n square minus 1 ଆସିଲା ତମର tn। ହେଲା, tn is equal ଆସିଲା କଣ? 4n square minus 1। ଲେଖ ଏଠି tn is equal ଆମର କଣ ଆସିଲା ନା 4n square minus 1 ଆସିଲା। ତାପରେ sn is equal to କଣ? ସେ sigma tn is equal to sigma tn ମାନେ କଣ? Sigma 4n square minus 1 ପଡିବ। ତାକୁ ସେପାରେଟ କଲେ କଣ ଆସିବ ଆମର କୁହ ନା 4 ସିଗ୍ମା n square ଗୋଟେ ଆସିବ, ମାନେ ସିଗ୍ମା 1 ଗୁଣ କଲେ କଣ? ସିଗ୍ମା 1 ଲେଖ। ତାପରେ 4 ସିଗ୍ମା n square ମାନେ କଣ? ଇଏ ତମ 4 କୁ 4 ଲେଖ। ସିଗ୍ମା n square ହଉଛି n into n plus 1 whole into 2n plus 1 by 6, ମାନେ ସିଗ୍ମା into sigma 1 ମାନେ କଣ? N ପଡିବ। ଏବେ ଦେଖ, n ଜାଗାରେ 10 ପକେଇ ଦିଅ, କାହିଁକିନା ସେ କହିଛି ପ୍ରଥମ 10ଟା ପଦ, ତେଣୁ n ଜାଗାରେ 10 ପକେଇବା। 4 କି 4 ଲେଖ, n ଜାଗାରେ 10 ପକ, ପୁଣି n plus 1 ମାନେ କଣ? 11 ହେଲା। 2 ଦଶା 20 ମିଶାଣ 1 ମାନେ ଏଟାକୁ 21 କରିଦିଅ। ଆକୁ ନାଇଁ ଡାଇରେକ୍ଟ କଣ 21 କରିଦିଅ ଏଟାକୁ, ବାଇ 6 ଫେଡ଼ାଣ 10। 3 ଦୁଗୁଣେ 6, 3 ସତା 21, 2 1 2 ଦୁଗୁଣେ, ତାପରେ 11 ସତା 77 ଦୁଗୁଣେ 154 ଗୁଣନ 10 ମାନେ ଗୋଟେ ଶୂନ ପକ, ମାଇନସ୍ 10 ଅଛି, 10 10 is equal to କଣ? 1530 ହେଉଛି ଆନ୍ସର। 1540 10 ହେଲେ 1530। ତ ଆନ୍ସର ନାହିଁ, ଏଟା ଆକ୍ଚୁଆଲି 1530 ହବ, ଭୁଲରେ 1500 କହିଛି। ହେଲା କି? ତ ଅପସନ ଏ ଠିକ ଆନ୍ସର ହବ, କିମ୍ବା ନନ୍ ଅଫ the above, କିମ୍ବା ତମକୁ ଗ୍ରେସ୍ ମାର୍କ ମିଳିବ ଯଦି ଏ ପ୍ରକାର କ୍ୱେଶ୍ଚନ ଆସିଲା ମାନେ, କାରଣ ଅପସନ ନାହିଁ ନା ଏଇଟା। ତେଣୁ ଆନ୍ସର ତୁମର କଣ? 1530 ଆସୁଛି। ତାପରେ ଦେଖ କ୍ୱେଶ୍ଚନ ନମ୍ବର 15, 1 3 6 10 15 ଅନୁକ୍ରମରେ ଟିଏନ୍ କେତେ? ଏ ତମର ଏପ୍ରି ଅଛି କି ଫାଷ୍ଟ ମତେ କୁହ। 1 ରୁ 3 କେତେ? 2 ଅଧିକ, 3 6 3 ଅଧିକ, ତାପରେ 4 5 ଅଧିକ, ସାଧାରଣତଃ ସମାନ ନାହିଁ, ତାମାନେ ଏପ୍ରି ନାହିଁ। ତେଣୁ ଆମେ କଣ କରିବା? ଆକୁ ଭାଙ୍ଗି ଭାଙ୍ଗି ଯିବା। 1କୁ 1 ଲେଖ। 3 ଆମେ କଣ ଲେଖିପାରିବା? 1 ମିଶାଣ 2 କରିପାରିବା। 6 କଣ ଲେଖିପାରିବା? 1 ମିଶାଣ 2 ମିଶାଣ 3 କରିପାରିବା। 10 ମାନେ କଣ ଦେଖୁଛ ନା? 10 ମାନେ କଣ? ସେ 1 ମିଶାଣ 2 ମିଶାଣ 3 ମିଶାଣ 4 ହେଲା। 4 3 7, 7 2 9 1 10। 15 ମାନେ ଠିକ ସେ ପ୍ରକାର ହବ। ଏମିତି କରି କରି ଟିଏନ୍ ଏନ୍ ତମ ପଦରେ କଣ ରହିବ ତମର କୁହ?
ପ୍ରଥମ ପଦରେ ଖାଲି 1 ରହିଲା, ଦ୍ୱିତୀୟ ପଦ ମାନେ 1 ମିଶାଣ 2 ରହିଲା, ବୁଝିଲା କି? ତ ତୃତୀୟ ପଦ ମାନେ ତମର କଣ ହେଲା? 1 ମିଶାଣ 2 ମିଶାଣ 3। ଚତୁର୍ଥ ପଦ ମାନେ 1ରୁ 4 ପର୍ଯ୍ୟନ୍ତ ଗଲା। ସେମିତି ଏନ୍ ତମ ପଦ ମାନେ କଣ? 1ରୁ ଏନ୍ ପର୍ଯ୍ୟନ୍ତ ମିଶାଣ ହବ। 1 ମିଶାଣ 2 ମିଶାଣ 3 ମିଶାଣ ଡଟ୍ ଡଟ୍ କରିକି ପ୍ଲସ୍ ଏନ୍ ପର୍ଯ୍ୟନ୍ତ ଯିବ, ବୁଝିଲା ନା? ପ୍ରଥମ ପଦ ମାନେ ଖାଲି 1 ରହିଲା, ଦ୍ୱିତୀୟ ପଦ ମାନେ 1ରୁ 2 ଗଲା, ତୃତୀୟ ପଦ ମାନେ 1ରୁ 3 ପର୍ଯ୍ୟନ୍ତ ମିଶା ହେଲା, ଚତୁର୍ଥ ପଦ ମାନେ 1ରୁ 4 ପର୍ଯ୍ୟନ୍ତ ମିଶା ହେଲା, ଏନ୍ ତମ ପଦ ମାନେ କଣ? 1ରୁ ଏନ୍ ପର୍ଯ୍ୟନ୍ତ ମିଶେଇବ। ତାମାନେ ଏନ୍ ତମ ପଦ କେତେ ଆସିବ କୁହ? 1ରୁ ଏନ୍ ପର୍ଯ୍ୟନ୍ତ ମିଶେଇବା ଯାହା, ତାକୁ ଆମେ କଣ କହିପାରିବା? ଇଏ ହଉଛି ଆମର ସୁବିଧା ଗଣନା ସଂଖ୍ୟାର ସମଷ୍ଟି। ବୁଝା ପଡିଲା? ଏଇଟା ଆମର ଗଣନା ସଂଖ୍ୟାର ସମଷ୍ଟି ଏନ୍ ପର୍ଯ୍ୟନ୍ତ। ତାର ଫର୍ମୁଲା ହଉଛି n into n plus 1 by 2 is equal n equal n square plus n by 2। କୋଉଠି ସେମିତିକା? ଅପସନ ଏ ରେ ଅଛି। ଅପସନ ଏ ହେଇଯିବ ତମମାନଙ୍କର ଠିକ ଆନ୍ସର। ନମ୍ବର 16 ଦେଖ, ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ କରୁଥିବା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 1:4 ହେଲେ ସେମାନଙ୍କ ଭୂମିର ଦୈର୍ଘ୍ୟ କେତେ? ମାନେ ଦେଖ, ଦିଟା ସମାନ୍ତର ସରଳରେଖା ଅଛି, ସେ ଭିତରେ ଦିଟା ତ୍ରିଭୁଜ ଅଛି, ଏଠି ଗୋଟେ ତ୍ରିଭୁଜ ଅଛି, ଏଠି ଆଉ ଗୋଟେ ତ୍ରିଭୁଜ ଅଛି। ତ ସମାନ୍ତର ସରଳରେଖା ଅଛି ମାନେ ସେମାନଙ୍କ ଉଚ୍ଚତା ସମାନ ହେଇଯିବ, ଉଚ୍ଚତା ସମାନ ହେଇଯିବ। ତାହେଲେ କ୍ଷେତ୍ରଫଳ ଅନୁପାତ ମାନେ କଣ? ହାଫ ଇଣ୍ଟୁ ଭୂମିକୁ ବି ୱାନ୍ ଦିଅ, ଗୁଣ ଉଚ୍ଚତାକୁ ଏଚ୍ ରଖିଦିଅ, ବାଇ ହାଫ ଇଣ୍ଟୁ ବି2 ଲେଖ, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ଏଚ୍ ରହିବ, କାରଣ ଦୁଇଟାର ଉଚ୍ଚତା ସମାନ। ଏଇ ଗୋଟେ କ୍ଷେତ୍ରଫଳ ଅନୁପାତ କେତେ? 1:4, 1:4, ହାଫ ହାଫ କଟିଲା, ଏଚ୍ ଏଚ୍ କଟିଲା। ତ B1 by B2 is equal କଣ ଆସିବ? ସେ 1:4 ହିଁ ରହିବ। ଆନ୍ସର ହଉଛି ଅପସନ ବି। ନମ୍ବର 17, ଦିଟା ତ୍ରିଭୁଜ ଅଛି, କହିଲା ଏ କୁ ଡି ସମାନ, ବି କୁ ଇ ସମାନ, ଦିଟା କୋଣ ସମାନ ମାନେ ତ୍ରିଭୁଜ ଦିଟା ଅଟୋମେଟିକ ସଦୃଶ ହେଇଯିବ। ହେଲା, ତ୍ରିଭୁଜ ଦିଟା ତମର ଅଟୋମେଟିକ ସଦୃଶ ହେଇଯିବ। ଏ ବି ସି ନିଅ, ଏ କୁ ସମାନ ଡି, ଏ ସିଧା ଡି ରଖ, ଆଉ ବି କୁ ଇ ସମାନ ତ ଇ ରଖ ଏଠି, ଆଉ ଅଟୋମେଟିକ ତମର ଏଫ ହେଇଯିବ। ଆଉ ସରିଲା। ତାପରେ ସେ କହିଲା ଏ ବି 5, ଏ ବି ହଉଛି 5, ବି ସି ହଉଛି 7, ରାଇଟ? ତାପରେ ଇ ଏଫ 14, ଇ ଏଫ ମାନେ ଏଟା ହେଲା 14। ସେ ପଚାରିଲା କି ଡି କେତେ, ମାନେ ଏଇଟା କେତେ ପଚାରିଲା। ତ ଯଦି ତ୍ରିଭୁଜ ଦିଟା ସଦୃଶ ହଉଛି, ସେମାନଙ୍କ ଅନୁରୂପ ବାହୁ ମାନେ ସମାନୁପାତି ହେଇଯିବେ। ଅନୁରୂପ ମାନେ କଣ? ଆକୁ ଏଇଟା ଅନୁରୂପ ହବ, କାହିଁକି ନା କୋଣ ସମାନ ନା, ଏଇଟାକୁ ଏଇଟା ତ ସମାନ, ଏଇଟା ଯଦି ଏଇଟା ସମାନ, ତାମାନେ ଅଟୋମେଟିକ ତମେ କହିପାରିବ ଏଇ କୋଣକୁ ଏଇଟା ବି ସମାନ ହେଇଯିବ। ତାହେଲେ ଅନୁରୂପ ବାହୁ କିଏ? ଆର ଏଇ ବାହୁ ଆର ଏ ବାହୁ ଅନୁରୂପ ହେବେ ନା। ତ ଏମାନଙ୍କ ଅନୁପାତ କେତେ? 7 କୁ ସେ 14, ମାନେ ଦ୍ୱିଗୁଣ ବଢିଲା। ତ ନିହାତି 5 ଅଛି, ଦ୍ୱିଗୁଣ ବଢେଇ 5 ଗୁଣ 10 ହେଇଯିବ। ସରିଲା ଆନ୍ସର 10। ତାହେଲେ ଅପସନ ସି ହବ ଠିକ ଆନ୍ସର। ନମ୍ବର 18, ନିମ୍ନସ୍ଥ ଚିତ୍ରରେ এবି କୁ ବିସି ଗୁଣନ କଲେ କେତେ ଆସିବ? ଏଇ କ୍ୱେଶ୍ଚିନ୍ଟା ପ୍ରାୟ ପିଲା ଫସେଇଛନ୍ତି। ଦେଖ, ଏଇଟା ତ ମୁଁ କନସେପ୍ଟ ପଢିଲା ବେଳେ ବୁଝେଇଥିଲି। ମୁଁ କଣ କହିଥିଲି କୁହ ନା? ବିଡି ସ୍କୋୟାର is equal କଣ ଥିଲା? BD square is equal to AD into DC ହଉଥିଲା। BD square is equal to AD into DC ହେଲା, AD into DC। Next ଆଉ କଣ ଆମେ ଜାଣିଛନ୍ତି? AB square, AB square is equal to AD into AC ରହୁଥିଲା, AD into AC। ସେମିତି BC square is equal to କଣ ହବ? BC square is equal to କଣ? CD into CA ହେଲା କି? CD into CA ଯାହା AC ସେୟା। ଏତିକି ସରିଲା। ତାପରେ ଆମେ କଣ କରିବା କୁହ? ତାପରେ ସେ ପଚାରିଛି କଣ? AB into BC ପଚାରିଛି। ତ ଲେଖ AB into BC। ଆମେ ଏତେ ତ କରିପାରିବାନି, ବଟ୍ ଆମେ ଏଇଟା କରିପାରିବା, AB square into BC square। AB square ମୂଲ୍ୟ କେତେ? AB square ହଉଛି AD into AC। BC square ମାନେ କଣ? CD ହେଲା କି? CD into AC, okay. Implies AB square into BC square is equal ଏତିକି ଅଛି ନା। ମୁଁ କଣ କରିବି ଏବେ? ଏବେ କଣ କରିବି? ଆର ରଖାও କେମିତି ଆପର ଷ୍ଟେପରେ କାମ ବୁଝିବା। AB square into BC square is equal ଏପଟେ କଣ ଆସେ ଆମର? AD into AC ମାନେ ମତେ କୁହ କଣ ହବ? AD into AC, ଏଠି ଗୋଟେ AC ଅଛି, AC କୁ AC ମାନେ AC square ହେଇଯିବ। AD into CD ଲେଖିଦିଅ ସଜେଇ ଗୋଟେ ଜାଗାରେ ଫାର୍ଷ୍ଟ। AD into CD, ଇଏ AC, ଇଏ ବି AC ଅଛି, ତ AC square ହେଇଯିବ, ହେଲା। Implies AB square into BC square is equal to AD into CD ମାନେ କଣ? AD into CD ଦେଖୁଛ ନା? AD into CD ମାନେ ହଉଛି BD square। ସେଥିରେ BD square into AC square। Square ହଟି ଏପଟେ ସ୍କୋୟାର ହଟିଲେ ସେପଟେ ସ୍କୋୟାର ହଟିଯିବ, ତ ରହିବ କଣ ଏପଟେ? ଆଉ AB into BC ରହିବ, ଏପଟେ ସେମିତି ତମର କଣ ରହିବ ନା BD into AC ରହିବ। BD into AC ହଉଛି ଆନ୍ସର, ହେଲା। ତ AB into BC ମାନେ କଣ? BD into AC, BD into AC ମାନେ ଅପସନ A ହଉଛି ଠିକ ଆନ୍ସର। ନମ୍ବର 19 ଦେଖ, M angle BAC is equal to M angle EDF। ଯଦି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ 16 କୁ 25 ହଉଛି, ତାହେଲେ X ଅନୁପାତ BY କେତେ? ଦେଖ ପିଲାମାନେ, ସେ କଣ ଦେଇଛି ଫାର୍ଷ୍ଟ? ସେ ଦିଟା କୋଣ ସମାନ କହିଛି। BAC କୁ EDF, BAC ମାନେ ଏଇ କୋଣଟା, EDF ମାନେ ଏଇ କୋଣଟା, ଏଇ ଦିଟା କୋଣ ସମାନ ହେଲା। ଆଉ ଏଇଟାକୁ ଏଇଟା ସେ ଦେଇଛି 90 ଡିଗ୍ରୀ। ଯଦି ଦିଟା ତ୍ରିଭୁଜ ଦିଟା କୋଣ ସମାନ ହେଲା, ତୃତୀୟ କୋଣଟା ଅଟୋମେଟିକ ସମାନ ହେଇଯିବ, ଏଇଟା ବି ସମାନ ହେଇଯିବ, ହେଲା। ତାମାନେ ତ୍ରିଭୁଜ ଦିଟା ସଦୃଶ। ତ୍ରିଭୁଜ ଦିଟା ସଦୃଶ ହେଲେ, ଯଦି ସଦୃଶ ହଉଛନ୍ତି ତ୍ରିଭୁଜ ଦିଟା, ଆମେ ଜାଣିଛନ୍ତି କଣ? କ୍ଷେତ୍ରଫଳ ଅନୁପାତ ଯେତିକି ଦେଇଛି ତାର ବର୍ଗମୂଳ ନେଲେ ଆମକୁ କଣ ମିଳିବ? ତାର ବାହୁର ଅନୁପାତ ମିଳିବ, ପରିସୀମା ଅନୁପାତ ମିଳିବ, ମଧ୍ୟମା ଅନୁପାତ ମିଳିବ, ଉଚ୍ଚତା ଅନୁପାତ ମିଳିବ, ସବୁ ମିଳିବ କ୍ଷେତ୍ରଫଳର ବର୍ଗ ନେଲେ। ତ କ୍ଷେତ୍ରଫଳ ଅନୁପାତ କେତେ? କ୍ଷେତ୍ରଫଳ ଅନୁପାତ ହଉଛି 16 କୁ 25। ତେଣୁ 16 ବାଇ 25 ର ବର୍ଗମୂଳ ନେଇଯାଅ। 16 ର ହଉଛି 4, 25 ର 5। ତାମାନେ ଏଇଟାକୁ ଏଇଟା କେତେ ଆସିବ? 4 କି 5 ଆସିବ। ଆନ୍ସର ହଉଛି ଅପସନ ବି। ସରିଲା। ଏଇଟା।
ଏଟା ହଉଛି x is dy। ସେ ପଚାରିଛି ନା x କୁ dy କେତେ? ଆନ୍ସର କେତେ? 4 କି 5। ମନେ ରଖ, କ୍ଷେତ୍ରଫଳ ଅନୁପାତ ଦେଇଛି, ତାର ବର୍ଗମୂଳ ନେଲେ ତମକୁ କଣ ମିଳିବ? ତାର ବାହୁର ଅନୁପାତ ମିଳିବ, ପରିସୀମା ଅନୁପାତ ମିଳିବ, ଉଚ୍ଚତା ଅନୁପାତ ମିଳିବ, ମଧ୍ୟମା ଅନୁପାତ ମିଳିବ। କିନ୍ତୁ ଏ ଚାରିଟାରୁ କୋଉଟା ଗୋଟେ ଦେଇଛି, ପଚାରିଲା କ୍ଷେତ୍ରଫଳ କେତେ, ତାହେଲେ ତମେ ତାର ସ୍କୋୟାର କରିଦବ। ହେଲା, ବାହୁର ଅନୁପାତର ସ୍କୋୟାର କଲେ ତମକୁ କ୍ଷେତ୍ରଫଳ ମିଳିବ, କିମ୍ବା ପରିସୀମା ଅନୁପାତର ସ୍କୋୟାର କଲେ କ୍ଷେତ୍ରଫଳ ଅନୁପାତ ମିଳିବ, ଉଚ୍ଚତା ଅନୁପାତ ସ୍କୋୟାର କଲେ କ୍ଷେତ୍ରଫଳ ଅନୁପାତ ମିଳିବ। କେତେବେଳେ? ଯଦି ତ୍ରିଭୁଜ ଦିଟା ସଦୃଶ ହଉଛି ସେତେବେଳେ, ଆଉ କୋଉଠି କରିଦବ ନାହିଁ, ବୁଝିପାରୁଛ? ଯଦି ବାହୁର ପରିସୀମା ପଚାରିଲା, ତାହେଲେ ବାହୁର ଅନୁପାତ ଯେତେ ପରିସୀମା ଅନୁପାତ ବି ସେତେ। ଆ ପାଇଁ ତମେ କିଛି ବର୍ଗମୂଳ ନବନି କିମ୍ବା ସ୍କୋୟାର ସେମିତି କିଛି କରିବା ଦରକାର ନାହିଁ। ବାହୁ ପରିସୀମାର ଅନୁପାତ ଗୋଟେ ଆସିବ, କିନ୍ତୁ କ୍ଷେତ୍ରଫଳ ଆସିଲା ମାନେ ବାହୁର ସ୍କୋୟାର କଲେ କ୍ଷେତ୍ରଫଳ ମିଳିବ, କିମ୍ବା କ୍ଷେତ୍ରଫଳ ବର୍ଗମୂଳ ନେଲେ ତମକୁ ବାହୁର ଅନୁପାତ ମିଳିବ। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଅଛି। Question number 20। M angle AXY is equal to M angle ABC, x is equal to 5, bx 3, ay 10, ତାହେଲେ AC କେତେ? AC କେତେ? ଦେଖ, ଫାର୍ଷ୍ଟ ଏ କୋଣ ଏଇ ଦିଟା କୋଣ ସମାନ କରିଦେଲା। ଏଇଟା କୋଣ ଯଦି ସମାନ ହଉଛି ମାନେ କି କୋଣ? ଅନୁରୂପ କୋଣ। ତ ଅନୁରୂପ କୋଣ ସମାନ ହେଲେ ମାନେ ସେ ରେଖା ଦିଟା କଣ ହେଇଯିବେ? ସମାନ୍ତର ହେଇଯିବେ। ତମେ ଜାଣିଲେ କି ରେଖା ଦିଟା ସମାନ୍ତର। ରେଖା ଦିଟା ସମାନ୍ତର ମାନେ ଆମର କଣ ହଉଛି? ରେଖା ଦିଟା ସମାନ୍ତର ମାନେ ଏଇଟାକୁ ଏଇଟା ଯେତିକି ଆସିବ, ଏ ଡିଭାଇଡ କଲେ ଯେତିକି ଆସିବ, ଏଇଟାକୁ ଡିଭାଇଡ କଲେ ସେତିକି ଆସିବ। ଏମିତି କରିପାରିବ କିମ୍ବା ଆଉ କଣ କରିପାରିବ ନା ଏଇଟାକୁ ଏଇଟା ଡିଭାଇଡ କଲେ ଯେତିକି ଆସିବ, ଏଇଟାକୁ ଡିଭାଇଡ କଲେ ବି ସେତିକି ଆସିବ, କିଛି ଅଲଗା ନାହିଁ। ତ ବର୍ତ୍ତମାନ ଦେଖ, ସେ ଆମର କଣ କଣ ଦେଇଛି। ସେ ଦେଇଛି x ଦେଇଛି 5, bx ଦେଲା 3, ତାପରେ ay ଦେଲା 10। ହେଲେ ମତେ କୁହ, ଇଏ 5 ଦୁଗୁଣ 10, 3 ଦୁଗୁଣ 6 ହେଇଯିବ। ଇଏ ସେ ପଚାରିଛି AC କେତେ? AC କେତେ ହବ? ଇଏ 10, ଇଏ 6, 10 ମାନେ କେତେ? 16। 16 ମାନେ ଆନ୍ସର ଅଛି ଅପସନ ବି। ହେଲା, ଗୋଟେ ତଥ୍ୟାବଳୀର ମାଧ୍ୟମାନ ଦେଲେ ଏମ୍, ଆଉ ତିନିଟା ଭିତରେ ରିଲେସନ କଣ ପଚାରୁଛି। ତିନିଟା ରିଲେସନ ହଉଛି ତମର MO is equal to 3MD minus 2M। Option C ହଉଛି ଠିକ ଆନ୍ସର। ଏଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ୍ଜାମରେ ଏଇଟା ପଚାରିଦବ କିମ୍ବା ଆକୁ କିଛି ଗୋଟେ ମୂଲ୍ୟ ଦେଇଦବ, ଆର ଗୋଟେ କେତେ ପଚାରିଦବ। ତ ଏଇଟାକୁ ଫର୍ମୁଲା ଭୁଲିବନି କେହି, 3MD minus 2M। ପାଞ୍ଚଟି ଲବ୍ଧାଙ୍କର ଗରିଷ୍ଠକ 7 ହେଲେ ପ୍ରତ୍ୟେକ ଲବ୍ଧାଙ୍କୁ 4 ବଢିଲେ ମାନେ ନୂତନ ଗରିଷ୍ଠ କେତେ ଆସିବ? ସେଇ 4 ମିଶେଇଦବ। ହେଲା, ମାଧ୍ୟମାନ ଯେମିତି ହଉନି କି ତମର ମାଧ୍ୟମାନ କଣ ସବୁ ଯାହା ଲବ୍ଧାଙ୍କର ମାଧ୍ୟମାନ ଯେତେ ଦେଲା, ଯଦି ସବୁଥିରେ ତମେ ଏ ମିଶେଇଲ ତ ନୂତନ ମାଧ୍ୟମାନ କେତେ ଆସିବ? ଏମ୍ ପ୍ଲସ୍ ଏ ହଉଛି। ଗରିଷ୍ଠ ମଧ୍ୟ ଠିକ ସେମିତି, କିଛି ଅଲଗା ନାହିଁ। ତେଣୁ 7 4 ମିଶିଲେ 11 ହବ ଠିକ ଆନ୍ସର ଅପସନ ଡି। 10 ଜଣ ପିଲାଙ୍କର ହାରାହାରି ବୟସ 14, କିନ୍ତୁ ଗୋଟେ ପିଲାର ବୟସ ଭୁଲରେ 20 ବର୍ଷ ଅଧିକ ହେଇଯାଇଛି, ତାହେଲେ ସେମାନଙ୍କ ପ୍ରକୃତ ମାଧ୍ୟମାନ ବୟସ କେତେ ହବ? ମତେ କୁହ, ଯଦି ମାଧ୍ୟମାନ ହେଲା 14, ପିଲା ସଂଖ୍ୟା 10, ତାହେଲେ ସମଷ୍ଟି କେତେ ହବ? 14 140। ଇଏ ହଉଛି ମୋଟ ସମଷ୍ଟି। ସେ ଭିତରେ କଣ ହେଇଛି ନା ଗୋଟେ ପିଲାର ବୟସ ଭୁଲରେ 20 ବର୍ଷ ଅଧିକ ହେଇଯାଇଛି। ଯଦି 20 ବର୍ଷ ଅଧିକ ହେଇଯାଇଛି, ତାହେଲେ ପ୍ରକୃତରେ ସେମାନଙ୍କ ବୟସର ସମଷ୍ଟି କେତେ ହେବା କଥା? ହେଲା, ଭୁଲରେ ବୟସର ସମଷ୍ଟି 140, 20 ବର୍ଷ ଅଧିକ ହେଇଯାଇଛି ବୋଲି 140 ହେଲା। ତାହେଲେ 20 ବର୍ଷ କମେଇଲେ ପ୍ରକୃତରେ ସମଷ୍ଟି କେତେ ହବ ତମର ନା 120 ହେଇଯିବ। ପିଲା ସଂଖ୍ୟା କେତେ? ପିଲା ସଂଖ୍ୟା 10। ତେଣୁ ଇଏ ହେଲା ଆମର ସମଷ୍ଟି ବାଇ 10 କଲେ ତମକୁ କଣ ମିଳିବ? ମାଧ୍ୟମାନ ମିଳିବ। ତ 120 ବାଇ 10 ମାନେ କେତେ? 12 ଆସିବ ଆନ୍ସର। ଅପସନ ସି ହଉଛି ଠିକ ଆନ୍ସର। ପୁଣି ଥରେ କହୁଛି, ଧ୍ୟାନ ସହ ବୁଝ ସମସ୍ତେ। ସେ କଣ କହିଛି ନା 10 ଜଣ ପିଲାଙ୍କର ହାରାହାରି ବୟସ ହେଲା 14, ତାହେଲେ 10 ଜଣ ପିଲାଙ୍କର ମୋଟ ବୟସ କେତେ ହେଇଯିବ? 14 140। ଇଏ ହଉଛି ମୋଟ ବୟସ, କିନ୍ତୁ ଏଟା ଭୁଲ ବୟସ। କାହିଁକି? କାହିଁକିନା ସେ ଭିତରେ ଗୋଟେ ପିଲାର ବୟସ 20 ଅଧିକ କରାଯାଇଛି। ତ ପ୍ରକୃତରେ ସେମାନଙ୍କ ସମଷ୍ଟି କେତେ ହବ? 20 ମାଇନସ କରିଦିଅ। ମାଇନସ କଲେ ମାନେ କେତେ ଆସିବ ତମର? 120 ହବ ସମଷ୍ଟି। ସମଷ୍ଟି 120, ପିଲା ସଂଖ୍ୟା 10, ତେଣୁ 10 ହରଣ କଲେ ମାଧ୍ୟମରେ କେତେ ମିଳିବ? 12 ମିଳିବ। ଅପସନ ସି ହଉଛି ଠିକ ଆନ୍ସର। ନମ୍ବର 24 ଦେଖ, x less than 0, y less than 0, ଦୁଇଟା ଲେସ୍ ଦେନ୍ 0। ତାମାନେ ନିଜ ମନ ଗୋଟେ ଏକ୍ସାମ୍ପଲ ନେଇଛ ତମେ, ହେଲା, ନିଜ ମନ ଗୋଟେ ଏକ୍ସାମ୍ପଲ ନେଇଛ। ସେ କହିଛି ଦୁଇଟା ଲେସ୍ ଦେନ୍ 0 ନା, ମନେକର x କୁ ତମେ -2 ନିଅ, y କୁ -3 ନିଅ, ସରିଲା। ସେ କହିଲା ମାଇନସ x, ମାଇନସ x ମାନେ କଣ ଦେବ କୁହ ମତେ? -2 ପୁଣି ତାର ମାଇନସ କଲେ ମାନେ ତମର +2 ମିଳିବ। Y ମାନେ କଣ? -3। ଇଏ କୋଉଠି ରହିବ? ପ୍ଲସ କୁ ମାଇନସ କୋଉଠି ରହିବ କୁହ ମତେ? x ରେ ପ୍ଲସ, y ରେ ମାଇନସ, ତାମାନେ ସେ ତମର କୋଉଠି ରହିବ? 4 ନମ୍ବର ରହିବ। କାହିଁକି 4 ନମ୍ବର ରହିବ? ଇଏ ତମର ପ୍ଲସ ପ୍ଲସ, ଇଏ ତମର ମାଇନସ ପ୍ଲସ, ଇଏ ତମର ମାଇନସ ମାଇନସ, ଇଏ ତମର ପ୍ଲସ ମାଇନସ। ବୁଝା ପଡିଲା? ତ ତମର କୋଉଠି ରହିବ? 4 ନମ୍ବର। ତ Q4 ହବ ଠିକ ଆନ୍ସର। ଲାଷ୍ଟ ନମ୍ବର ଦେଖ, ତ୍ରିଭୁଜ ଏବିସି ରେ ଏ ର ସ୍ଥାନାଙ୍କ ଦେଲା, ବି ର ସ୍ଥାନାଙ୍କ ଦେଲା, ସି ର ସ୍ଥାନାଙ୍କ ଦେଲା, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ପଚାରିଲା। ତାର ଆରାମସେ ପକ, କ୍ଷେତ୍ରଫଳ ସୂତ୍ର ପକ। ଫର୍ମୁଲା ଆମର କଣ ଥିଲା? 1 by 2 x1 whole into y2 minus y3। x1 ମାନେ ଅଛି a minus 6 ଅଛି, whole into y2 minus y3। y2 ମାନେ a plus 2, y3 ମାନେ a plus 6। ତ a plus 2 ରୁ a plus 6 minus କରିବ, ତମକୁ କଣ ମିଳିବ? A ରୁ a କଟିବ, 2 ରୁ 6 ଗଲେ -4, ସରିଲା। ତ ଏଠି ମୁଁ ବ୍ରାକେଟ ବି ନ ଦେଇ ଡାଇରେକ୍ଟ କରିଦଉଛି। ଡାଇରେକ୍ଟ କରିଦେଇ କଣ -4 ଲେଖିଦେବି, ହେଲା, -4, ସରିଲା। ପ୍ଲସ୍ x2, x2 ମାନେ ଏଇଟା a କେତେ ଗୁଣନ କରିବା ଆମେ? x2 ହେଲା ମାନେ କଣ? ଏଇଟାରୁ ଏଇଟା ଗୁଣନ ହବ, ମାନେ ମାଇନସ ହବ, y3 minus y1 ହବ। A plus 6 ରୁ a minus କର, a plus 6 ରୁ a minus କଲେ ମାନେ ତମର a କଟିବ, କେବଳ 6 ରହିବ, ସରିଲା ନା? ପ୍ଲସ୍ x3, x3 ମାନେ a plus 4। A plus 4 କେତେ ଗୁଣନ କରିବ? ଯଦି x3 ରହିଲା ତାହେଲେ ତମର y1 minus y2 ହବ। Y1 ହଉଛି ଏଇଟା, y2 ତମର ଏଇଟା। ତ a ରୁ a plus 2 minus କରିବ, a କୁ a କଟିବ, ରହିବ କଣ? କେବଳ -2 ହେଇଯିବ, -2। ଆର ମଡ ନିଅ, is equal to 1 by 2। ଏଠି a minus 6 କୁ minus 4 ଗୁଣନ କଲେ minus 4a minus minus plus, plus 24।
ଏ ତମର 6 ଗୁଣ କ'ଣ 6a, ଏ ତମର -2a, -2 4 ଗୁଣ କଲେ -8 ହେଲା। ଆକୁ ସଲ୍ଭ କର, 1/2। ଏଇଟା ତମର କ'ଣ ନେବ କୁହ? ଏଇଟା -4a, ଏଇଟା ହେଲା କି ଏଇଟା କୁହ ଏବେ -4a, ଏ ଭିତରେ ତମର କ'ଣ ଅଛି? -2a ଅଛି। -4a -2a, ତାହେଲେ -6a +6a କଟିବ, ଏ ପୁରା କଟିଲା। ହେଲା 24, 24 ଅଛି, 24ରୁ 8 ଗଲେ କେତେ? ଆଉ ହେଲା 16 ହେଲା, ତ 16 ଅଛି। ତାମାନେ 1/2 ଇଣ୍ଟୁ 16, 2 16 କଟିଲା 8, ତ ଆନ୍ସର ଆସିବ 8 ବର୍ଗ ଏକକ। ଅପସନ ଏ ହେଉଛି ଠିକ ଆନ୍ସର। ତ ପିଲାମାନେ, ବର୍ତ୍ତମାନ ଆମର ପରୀକ୍ଷା ଦର୍ପଣ ପ୍ରଥମ 25ଟା ନମ୍ବର ସରିଲା। ଗୋଟେ କ୍ଲାସରେ ସବୁ ଯାକ କଲେ ବହୁତ ଲେଟ୍ ହବ, ତାହେଲେ 25ଟା ଥାଉ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 26 ରୁ ନେଇକି ଅପ୍ ଟୁ 50 ପର୍ଯ୍ୟନ୍ତ ସବୁ ଡିସ୍କସନ କରିବା ହେଲା। ଚାଲ, ଭିଡ଼ିଓକୁ ଆମେ ଏତିକି ସମାପ୍ତ କରିବା। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ। Thank you. ପଢ, ସବୁ ଯାକ ପଢ, ସବୁ ଯାକ ଭଲସେ ପ୍ରାକ୍ଟିସ କର ହେଲା, ଚୋରକୁ ଧରିବନି କେହି ମଧ୍ୟ।